ହେଲେ ଜାନକୀ, ଏ ତୁମେ କଣ କଲ ଜାନକୀ? ଏ ତୁମେ କଣ କଲ? ମୋର ଏଇ ପବିତ୍ର ସୂର୍ଯ୍ୟବଂଶରେ, ପବିତ୍ର ସୂର୍ଯ୍ୟବଂଶରେ କଳଙ୍କ ବୋଳିଲ। ହାୟ ରେ ବିଧାତା, ଇଏ କଣ ତୁମ ବିଧିର ବିଧାନ? ଧନ୍ୟ ପ୍ରଭୁ ତୁମ ବିଧିର ବିଧାନ। ହଁ, ମୋର ରାଜ୍ୟର ହିତ ଲାଗି ପ୍ରଜାକୁ କରିବାକୁ ମୋର କଠିନ ପାଷାଣ। ଜାନକୀକୁ ପଠାଇଦେବି ଘୋର ବନ। ଦେବୀ ସୀତାକୁ ଦେବି ମୁଁ ନିର୍ବାସନର ଦଣ୍ଡ। ଏହା ହେଉଛି ନିଷ୍ପତ୍ତି। କାଲି ପ୍ରାତଃ ଜାନକୀକୁ କରିବି ବର୍ଜନ, କରିବି ବର୍ଜନ।
କାହାକୁ ବର୍ଜନ କରିବେ ଭାଇ? ଆପଣ କାହାକୁ ବର୍ଜନ କରିବେ?
ନା, ସେ କିଛି ନୁହେଁ ଲକ୍ଷ୍ମଣ, ସେ କିଛି ନୁହେଁ।
ଆପଣଙ୍କର କଣ ହେଇଛି ଭାଇ? କିମ୍ବା ବୀର ବଦନ ଦିଶୁଇ ମଳିନ। କୁହନ୍ତୁ ଭାଇ, କଣ ହେଇଛି ଆପଣଙ୍କର? ଦର୍ପହାରୀ
ଲକ୍ଷ୍ମଣ।
ଆହେ ପିତା ପାଶ ପୁନର୍ବ୍ରହ୍ମ।
ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ର ହାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହିଁ ଦେବ। କୁହନ୍ତୁ ଭାଇ, କଣ ହେଇଛି? ପୃଥ୍ୱୀ ହାରାହାରି, ପୃଥ୍ୱୀ ହାରାହାରି, ପାପୀମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ତବ ନାମ କୁସୁମରୀ। କଣ ହେଇଛି ଭାଇ? ମତେ ଖୋଲି କରି କୁହ ଭାଇ, କଣ ହେଇଛି ଆପଣଙ୍କର?
ଶୁଣିବୁ ତୁ ଲକ୍ଷ୍ମଣ?
ହଁ ଭାଇ।
ଶୁଣିବେ ଅଭାଗାର ଗୀର।
ହଁ ଭାଇ।
ଏ ତମେ କର୍ଣ୍ଣରେ ଶୁଣ ଲକ୍ଷ୍ମଣ।
ଭାଇ।
କର୍ଣ୍ଣରେ ଶୁଣ, କହୁଅଛି ମୋର ଦୁଃଖର କାହାଣୀ।
ଭାଇ।
କର୍ଣ୍ଣରେ ଶୁଣ।
କୁହନ୍ତୁ ଭାଇ।
ଆରେ ସାନୁ ଯମ ହରା।
ଭାଇ।
ଲକ୍ଷ୍ମଣ, ଗତ ରାତେ ଭ୍ରମୁ ଥିଲି ଅଯୋଧ୍ୟାପୁର। ଆରେ ସାନୁ ଯମ କର।
ଏ ସବୁ ସଜାଇଥିଲେ ଲକ୍ଷ୍ମଣ।
ରାଜପଥ ଦେଇ ଗଲି, କର୍ଣ୍ଣପାତ କରିଲି। ଜାନକୀ। ରଜକସା ଫିରି ଯାଇ ଥିଲି ହାଜର। ଆରେ ସାନୁ ଯମ କର। ରଜକର ଜାକି ତୁଇ କଳି ଲାଗିଥିଲେ ସେହି। ତୁମେ କଣ କଲ ଜାନକୀ? ସୀତାକୁ ଜଗାଇ ଦେଲା ସେ ଲଙ୍କେଶ୍ୱର। ଆରେ ସାନୁ ଯମ କର।
ରଜକ କହିଲା ଦହି ରାମ ପରି ମୂର୍ଖ ନାହିଁ। ମୁଁ ମୂର୍ଖରେ ଲକ୍ଷ୍ମଣ, ରଜକ ବାକ୍ୟରେ। ଦୋଚାରି ଭାବି ଜାଣି କରିଛି ମୋ ଘର ଆରେ ସାଧୁ ଯାବ କର। ଲକ୍ଷ୍ମଣ, ମୋର ବାକ୍ୟ ପାଳନ କରିବ ନା ଲକ୍ଷ୍ମଣ? ଲକ୍ଷ୍ମଣ, ପ୍ରଭାତରୁ ନିଅ ମନ ତୀର୍ଥ ଯେଉଁ ସ୍ଥାନ। ମୋର ଆଦେଶ ପାଳନ କର ଲକ୍ଷ୍ମଣ। ଜାନକୀ ଅସତୀ, ଛାଡ଼ି ଆସିବ ଘୋର ଅରଣ୍ୟ ମଧ୍ୟରେ। ଶୀଘ୍ର ସୀତା ଛାଡ଼ି ଆସ ଘୋର ଅରଣ୍ୟର, ଆରେ ସାଧୁ ଯାବ କର। ଲକ୍ଷ୍ମଣରେ, ସୀତାର ନାମରେ ଆଜି ପ୍ରଜାମାନେ ଲଟନ୍ତି କଳଙ୍କ।
ହେଲେ ଭାଇ।
ମୋ ଜାନକୀ କୁଆଡ଼େ ଅସତୀ?
ନା ଭାଇ।
ଅପବିତ୍ର ମୋର ଏଇ ସୂର୍ଯ୍ୟବଂଶ। ତୁମେ ମୋର ଆଦେଶ ପାଳନ କରି ପ୍ରଭାତ ଉଠିଣ ବିମାନ ସଜ୍ଜ କରି ଜଗତ ଜନନୀ ସୀତାଙ୍କୁ ଛାଡ଼ି ଆସିବ ଘୋର ଅରଣ୍ୟ ମଧ୍ୟରେ।
ଆପଣ ଏଇ କଣ କହୁଛନ୍ତି ଭାଇ? ଆପଣ ଏଇ କଣ କହୁଛନ୍ତି?
ଯାହା ସତ୍ୟ ତୋର ଆଗେ କହିଲି ରେ ଲକ୍ଷ୍ମଣ। ଏ ବିଷୟରେ ଦେଖି କର୍ଣ୍ଣରେ ଶୁଣିକି ରାଜାଙ୍କର ଜାତିର କଟୁ ବାକ୍ୟ। ଜାନକୀ ମୋର ଅସତୀ।
ନାଇଁ ଭାଇ।
ମୋର ଲକ୍ଷ୍ମଣ, ତେବେ କୁହ, ମୋର ଆଦେଶ ପାଳନ କରିବ କି ନାହିଁ?
ହେଲେ ଭାଇ, ବଳବନ୍ତ ପୁଣି ସରି ନୋହିବେ କି ତାଙ୍କୁ ଧନୁ ଧରି କିଣିବେ ଅମର ଗଣ। ଚତୁର୍ଦଶ ଭୁବନରେ ରାଜା ସେ ହୋଇବେ, ଦୁଷ୍ଟ ଗଣ ସଂହାରିଣ ପରଜା ପାଳିବେ। କି ଦୋଷୀ ସୀତାଙ୍କ ଠାରେ କରାଇଲେ କୋପ, ବ୍ୟାଘ୍ର ଭାଲୁ ଖାଇଲେ ଗୋ ହେବ ମହାପାପ। ମୁଁ ଆପଣଙ୍କ ଆଦେଶକୁ ପାଳନ କରିପାରିବି ନାହିଁ ଭାଇ। ମୁଁ ଆପଣଙ୍କ ଆଦେଶକୁ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ତୁମେ ମୋର ଆଦେଶ